ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD third semester ପିଲାଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ସାକ୍ଷାତ କରୁଛି ସତ, କିନ୍ତୁ ମୁଁ ବିଲକୁଲ ବି ଆପଣଙ୍କୁ ନିରାଶ କରିବି ନାହିଁ। ଆମେ ଯେଉଁ କ୍ଲାସ୍ ଗୁଡ଼ିକ କରୁଥିଲେ MAOD 10ର ବ୍ଲକ୍ 4ର ସବୁକିଛି ପାଠ ତ ମୁଁ ଆଗରୁ ପଢ଼େଇ ଦେଇଛି। ଆଜି ଆମେ ଆଲୋଚନା କରିନେବା ୟୁନିଟ୍ 4, ଯେଉଁଟା ଲାଷ୍ଟ ଚାପ୍ଟର ଅଛି, ସେଟା ହେଉଛି ପରିବେଶ ନାରୀବାଦ। ତେବେ ମୁଁ ଏହି କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଯେ ମୁଁ ପ୍ରାୟତଃ ପ୍ରତ୍ୟେକ କ୍ଲାସ୍ ଆପଣଙ୍କର କରିସାରିଛି। ଯେଉଁମାନେ OSOUରେ ପାଠ ପଢ଼ୁଛନ୍ତି MAODରେ, ତାଙ୍କର first semester, second semester, third semester ସବୁ କ୍ଲାସ୍ ଅଲରେଡ଼ି ମୁଁ କରିଛି। ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ କହି ରଖିବି, ଆପଣମାନେ ଯେକୌଣସି ପାଠ ଜାଣିବାକୁ ଚାହୁଁଛନ୍ତି, ମୋର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଇଭେନ୍ ଓଡ଼ିଆ ଗ୍ରାମାରର ମଧ୍ୟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ମୁଁ ବହୁତ ସାରା ପାଠ ଆପଣଙ୍କ ପାଇଁ ରେକର୍ଡ଼ କରି ରଖିଛି, ଲାଇଭ୍ କ୍ଲାସ୍ କରିଛି। ମୋଟିଭେସନ୍ର ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଇନ୍ସପାୟାର କରିବ ମଧ୍ୟ। ତେଣୁ ଆପଣ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ପେଜ୍କୁ ଯିବେ, ସେଠି ପ୍ଲେଲିଷ୍ଟରେ ଯେଉଁଟା ଆପଣଙ୍କର ଇଚ୍ଛା ଆପଣ ସେଇଟା ଦେଖିପାରିବେ। ଏସ୍ପେଶାଲି ଏଇଟା ଗୋଟେ ଏଜୁକେସନ୍ ଚ୍ୟାନେଲ୍ ହେଇଥିବାରୁ ଏବଂ ଓଡ଼ିଆ ସ୍ନାତକ ଏବଂ ସ୍ନାତକୋତ୍ତର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ସବୁଗୁଡ଼ିକ ପାଠର ପ୍ରାୟ କୋର୍ସ ଆପଣମାନେ ପାଇପାରିବେ। ତେବେ ଆଉ ଯଦି କିଛି ଅଧିକ ଆପଣ ପଢ଼ିବା ପାଇଁ ଚାହୁଁଥାନ୍ତି, ଜାଣିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ତାହା କରିବାକୁ ଚେଷ୍ଟା କରିବି। ତେବେ ମୁଁ ଚେଷ୍ଟା କରୁଛି ଜାନୁଆରୀ ମାସରୁ ଆପଣମାନଙ୍କୁ UGC NET JRFର କୋର୍ସ ସିଲାବସ୍ ଅନୁସାରେ ପଢ଼ାଇବା ପାଇଁ, ଯେଉଁଟାକି ଆପଣ ଜୁନ୍ ମାସରେ ଯେଉଁମାନେ ପ୍ରିପେୟାର କରୁଛନ୍ତି ଏକ୍ଜାମ୍ ଦେବା ପାଇଁ ସେମାନଙ୍କୁ ହେଲ୍ପ କରିବ। ଆଉ ଅଧିକ ସମୟ ନଷ୍ଟ କରିବି ନାହିଁ। ଆଜି ଆମେ ପରିବେଶ ନାରୀବାଦ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ତେବେ ଏହି ଆଲୋଚନାଟି ରଖିବା ଆଗରୁ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନେବେ। ଆଉ ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଲାଇକ୍ ତ ବନତା ହେ। ଚାଲନ୍ତୁ ଆମର ଆଜିର ଏହି ପାଠପଢ଼ା କ୍ଲାସ୍ଟି ଆରମ୍ଭ କରିନେବା। ପରିବେଶ ବିଷୟରେ ତ ମୁଁ ଆପଣଙ୍କୁ ଅଲରେଡ଼ି ବହୁତ କଥା କହିସାରିଛି। ନାରୀବାଦ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବହୁତ କଥା କହିଛି। ତେବେ ଏଇ ଯେଉଁ ଦୁଇଟାର କମ୍ବିନେସନ୍, ପରିବେଶ ଯେଉଁ ପରିବେଶ ଏବଂ ନାରୀବାଦ, ଏହି ଦୁଇଟାର କମ୍ବିନେସନ୍ କେମିତି ମିଶିଲା, କେଉଁଠୁ ଆରମ୍ଭ ହେଲା, ଆମେ ଆଜି ସେହି ବିଷୟରେ ଆଲୋଚନା କରିନେବା। ତେବେ ମୁଁ ଆପଣଙ୍କୁ ଯେମିତି ସବୁଥର କ୍ଲାସ୍କୁ ଆସିଲା ଆଗରୁ କୁହେ, ପେନ୍ ଆଉ ଖାତା ଆଣନ୍ତୁ, ଯେଉଁଠି ଦରକାର ଲେଖି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ବହି ଅଛି, ତାହେଲେ ବହିରେ ମଧ୍ୟ ଗାର ମାରି ଦେଇପାରିବେ, ଯାହାଫଳରେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ଆପଣ ନୋଟ୍ କରିନେବେ ଆଉ ପରୀକ୍ଷା ସମୟରେ ସେଗୁଡ଼ିକ ଉପରେ ହିଁ ଆପଣଙ୍କର ଆଖି ପଡ଼ିଯିବ। ମୁଁ ଯେଉଁଠି ନୋଟ୍ ଦରକାର ପଡ଼ିବ ସେଠି ଆପଣଙ୍କୁ ଲାଲ ଗାର ଦେଇ ସୂଚେଇ ଦେବି। ଆସନ୍ତୁ ଆରମ୍ଭ କରିବା ଆଜିର ଏହି କ୍ଲାସ୍। ବହୁତ ସୁନ୍ଦର କ୍ଲାସ୍। ପରିବେଶ ନାରୀବାଦରେ ଆମେ ପଢ଼ିବା, ଆମେ ବହୁତ କଥା ପଢ଼ିବା। ସେଠି ଆମେ ପରିବେଶ ନାରୀବାଦ କେଉଁଠୁ ଆରମ୍ଭ ହେଲା, ଆସନ୍ତୁ ଆମେ ପ୍ରଥମେ ଜାଣିଦେବା। 1947 ମସିହା, ପ୍ରକୃତରେ ଏଇଟା 1974 ମସିହା ବୋଲି ଲେଖା ହେଇଛି। ତେବେ ଅନ୍ୟାନ୍ୟ କେତେକ ବହିରେ, ଯେମିତିକି ଆପଣଙ୍କର ଏହି ବହିରେ 1947 ବୋଲି ଲେଖା ହେଇଛି, ତେଣୁ ଟିକେ କନଫ୍ୟୁଜନ୍ ରହୁଛି। ମୁଁ ଏଇଟାକୁ ଆପଣଙ୍କୁ କହିବି 1947 ନା 1974। ତେବେ 1974ଟା ଅଧିକ ମୋତେ ତାମାନେ ପ୍ରାସଙ୍ଗିକ ଲାଗୁଛି, ତେଣୁ ଏଇଟା 1974 ହିଁ ହେଇପାରେ। 1974 ମସିହାରେ ପ୍ରଥମେ ଫ୍ରାଙ୍କୋ ଇସ୍ ଦି ୟୁଭେନ୍, ମନେ ରଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଫ୍ରାଙ୍କୋଇସ୍ ଦି ୟୁଭେନ୍, ଫ୍ରାଙ୍କୋଇସ୍ ଦି ୟୁଭେନ୍ ତାଙ୍କର ଲେ ଫେମିନିଜିମ୍ ଔ ଲା ମର୍ଟ ଏହି ଗ୍ରନ୍ଥରେ ପରିବେଶ ନାରୀବାଦ ଶବ୍ଦ ସେ ପ୍ରୟୋଗ କରିଥିଲେ। ସେ କ'ଣ କହୁଛନ୍ତି? ନାରୀ ଆଉ ପ୍ରକୃତି ଉପରେ ବହୁତ ଦିନରୁ ଅବଦମନ ଚାଲିଛି, ଅତ୍ୟାଚାର ଚାଲିଛି। ତେଣୁ ସ୍ୱାଧୀନ ଭାବରେ କେହି ବଞ୍ଚି ପାରୁନାହାନ୍ତି, ନା ନାରୀ ବଞ୍ଚି ପାରୁଛି ନା ପ୍ରକୃତି। ନାରୀର ଅସ୍ତିତ୍ୱ ପ୍ରକୃତିର ଅକ୍ଷତ ସଂସ୍ଥାନ ସହିତ କେମିତି ପ୍ରତିଷ୍ଠିତ ହେବ? 1990 ପରଠାରୁ, 1990 ମସିହା ପରଠାରୁ ବିଶ୍ୱରେ ବହୁତ ବୁଦ୍ଧିଜୀବୀ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି। ତେଣୁ ପରିବେଶ ନାରୀବାଦ ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳାରେ ପରିଣତ ହେଇଛି।
ପ୍ରଥମେ ଆସନ୍ତୁ ଆମେ ପରିବେଶ ବିଷୟରେ ଆଲୋଚନା କରିନେବା। ତେବେ ପରିବେଶ ବିଷୟରେ ତ ମୁଁ ଆପଣଙ୍କୁ MAOD 10ର ୟୁନିଟ୍ 4ରେ ସବୁଗୁଡ଼ିକ କହିଦେଇଛି, ବ୍ଲକ୍ 1ରେ, ବ୍ଲକ୍ 2ରେ, ବ୍ଲକ୍ 3ରେ। ତେଣୁ ବିଶେଷ ଚର୍ଚ୍ଚା ଆମେ ପରିବେଶ ଉପରେ କରିବା ନାହିଁ। ନାରୀବାଦ ଉପରେ ତ ଅଲରେଡ଼ି ଆଗରୁ ମୁଁ କହିସାରିଛି। ଦୁଇଟାର ଯେଉଁ ଏକତ୍ର ସଂଯୋଗ ହେଉଛି ପରିବେଶ ଏବଂ ନାରୀବାଦ। 1974 ମସିହାରୁ ଏହି ନାରୀ ଏବଂ ପ୍ରକୃତି ମଧ୍ୟରେ କ'ଣ ତାଙ୍କ ରିଲେସନସିପ୍ ରହିଛି, ଅନ୍ତଃସାମଞ୍ଜସ୍ୟ କ'ଣ ରହିଛି, ଜୈବଗତ ସମାନତା, ପୁରୁଷତନ୍ତ୍ର ସମାଜରେ ଯେଉଁ ମାନସିକ ଅଭେଦ୍ୟ ରଖୁଥିବା ପୁଞ୍ଜିବାଦ, ଯାହାର ଉଦ୍ଦେଶ୍ୟ ହେଉଛି ନାରୀ ଏବଂ ପ୍ରକୃତିକୁ ଦବେଇକି ରଖିବେ। ଆମେ ଯେତେବେଳେ ପରିବେଶ କଥା କହୁଛେ, ସେଠି ଗଛଲତା, ବଣ, ପାହାଡ଼କୁ ବୁଝଉନି, ସମସ୍ତ ଜୀବଜଗତକୁ ବୁଝଉଛି। ତେଣୁ ସବୁ ଜୀବଜଗତ, ପରିବେଶ ଏବଂ ନାରୀ ତ ହେଉଛନ୍ତି ସ୍ତ୍ରୀ ବା ସ୍ତ୍ରୀ ଜାତି। ଏଇ ଆମ ଆଲୋଚନାରେ ଆମେ ଦେଖିଦେବା ଯେ ଏଇ ଯେଉଁ ପୁଞ୍ଜିବାଦର ପୁରୁଷତାନ୍ତ୍ରିକ ମନୋଭାବ, ଅର୍ଥାତ୍ ନାରୀ ଆଉ ପ୍ରକୃତିକୁ ଯେଉଁ ଶୋଷଣ କରାଯାଉଛି, ଯେଉଁ ଅବଦମନ କରାଯାଉଛି, ତାହାଦ୍ୱାରା ଏହି ସବୁଜ ଶ୍ୟାମଳ ପୃଥିବୀ ନାମକ ଗ୍ରହ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ବସୁଧାକୁ ଆମେ ମା ବୋଲି ସମ୍ବୋଧନ କରୁଛୁ ନୁହେଁ, କିନ୍ତୁ ଏହି ମା ଉପରେ କେତେ ଅତ୍ୟାଚାର ହେଉଛି। ସେମିତି ନାରୀ ସୃଜନ ପ୍ରକ୍ରିୟାର ଏକ ଅମୃତ ଜୀବସତ୍ତା, କିନ୍ତୁ ନାରୀକୁ ମଧ୍ୟ କେତେ ଅତ୍ୟାଚାର। ପୁଞ୍ଜିବାଦ ରୂପୀ ପୁରୁଷତନ୍ତ୍ରର ଆକ୍ରୋଶର ଦଂଶନର ଶିକାର ହେଉଛନ୍ତି ଉଭୟ ପରିବେଶ ଏବଂ ନାରୀ। ତେଣୁ ସେହି ଉଭୟଙ୍କର ଯେଉଁ ଦମନ କରାଯାଉଛି, ତାକୁ ଯଦି ସୁରକ୍ଷା କରା ନଯାଏ, ତେବେ ନାରୀ ସମାଜ ବି ଧ୍ୱଂସ ହୋଇଯିବ, ପରିବେଶ ବି ଧ୍ୱଂସ ହୋଇଯିବ, ଅଲ୍ଟିମେଟଲି ଜୀବଜଗତ ଏ ପୃଥିବୀ ନାମକ ଗ୍ରହ ବି ଧ୍ୱଂସ ହେଇଯିବ। ତେଣୁ ସମାଜରେ ନାରୀର ଅସ୍ତିତ୍ୱକୁ ବଞ୍ଚେଇ ରଖିବା, ପରିବେଶର ସୁରକ୍ଷା, ଏହି ଦୁଇଟାର ଅଭିବ୍ୟକ୍ତି ଯେଉଁ ସାମ୍ୟ ତାଙ୍କ ଭିତରେ, ପୁରୁଷତନ୍ତ୍ର ପୁଞ୍ଜିବାଦ ଦ୍ୱାରା ଯେଉଁ ଶୋଷଣ ପ୍ରକୃତି ଉପରେ ଏବଂ ନାରୀ ଉପରେ, ତାହା ହିଁ ଆଜିର ଅଧ୍ୟୟନର ବିଷୟବସ୍ତୁ। ପରିବେଶ ନାରୀବାଦରେ ଆମେ ଦେଖିବା ସାହିତ୍ୟରେ ପରିବେଶ ଚର୍ଚ୍ଚା ଶୀର୍ଷକ ବିଷୟବସ୍ତୁ ଆମେ ବହୁତ ଗୁଡ଼ିଏ ଆଲୋଚନା କରିସାରିଛେ। ତେବେ 1990 ପରଠାରୁ ଇକୋ କ୍ରିଟିସିଜିମ୍ ଯେଉଁ ଆରମ୍ଭ ହେଇଛି, ପରିବେଶ ବାଦ, ସେଇ ଯେଉଁ ପରିବେଶବାଦକୁ ଆମେ ସବୁଜବାଦ ବୋଲି ବି କହୁଛେ, ଜୈବିକ ସବୁଜବାଦ ବୋଲି କହୁଛେ, କହିବା ଅଧିକ ଯୁକ୍ତିସଙ୍ଗତ। ତେବେ 2000 ମସିହାରେ ଆମେରିକାର ଟାଇମ୍ସ ପତ୍ରିକା ଆର୍ଥ ଡେ ପାଳନ ସମ୍ପର୍କରେ ଗୋଟିଏ ସମ୍ବାଦ ପରିବେଷଣ କଲେ ଏବଂ ତାହାର ପରଠୁ ଏହି ପରିବେଶ ଉପରେ ଆଲୋଚନା ଅଧିକ ଚାଲିଲା। କିନ୍ତୁ ସବୁଠୁ ମଜା କଥା କ'ଣ ଜାଣିଛନ୍ତି ପିଲାମାନେ? ଆମେରିକା ସମେତ ଅନ୍ୟ ପୁଞ୍ଜିବାଦ ରାଷ୍ଟ୍ର ଏଇ ଯେଉଁ ଗ୍ଲୋବାଲାଇଜେସନ ହେଲା, ତାର ଉଦାରୀକରଣ ହେଲା, ବିଶ୍ୱ ବଜାରକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଆଉ ନୂଆ ନୂଆ ଦ୍ରବ୍ୟ ଉତ୍ପାଦନ ପାଇଁ ଉପଭୋକ୍ତା ଶ୍ରେଣୀ ବା କନଜ୍ୟୁମର କଲଚରର ଗୋଟେ, କନଜ୍ୟୁମରିଜିମ୍ କଲଚରର ଗୋଟେ ନୂଆ ଶ୍ରେଣୀ ସୃଷ୍ଟି କରିଛନ୍ତି। କ'ଣ କରୁଛନ୍ତି ସେମାନେ ନା, ଏ ଯେଉଁ ବଜାର ଅର୍ଥନୀତି ଦ୍ୱାରା ତୃତୀୟ ବିଶ୍ୱ, ଆଫ୍ରିକା, ଏ ଯେଉଁ ଇଣ୍ଡିଆ, ଏହିସବୁ ଜାଗାରେ ସେମାନେ ପ୍ରକୃତିକୁ ଲୁଣ୍ଠନ କରୁଛନ୍ତି। ତେଣୁ ବିଶ୍ୱରେ ଜୈବ ସାମାଜିକ ସୋସିଓ ବାୟୋଲୋଜି ସେମାନେ ପଇସା ଆଣିକି ଏ ଦେଶମାନଙ୍କରେ ଖଟଉଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ କରୁଛନ୍ତି, ଯାହାଦ୍ୱାରା ଏଠି ପରିବେଶ ପ୍ରଦୂଷଣ ହେଉଛି, ଏଠି ଜଙ୍ଗଲର ବିନାଶ ହେଉଛି। ସେମାନଙ୍କ ପାଖରେ ଫିନିଶ ପ୍ରଡ଼କ୍ଟ ପହଞ୍ଚୁଛି, କିନ୍ତୁ ତାଙ୍କର ପରିବେଶ ନିର୍ମଳ ରହୁଛି। ବିଶ୍ୱ ପରିମଣ୍ଡଳରେ ଅଧିକ କ୍ଷତି ଏହି ତୃତୀୟ ବିଶ୍ୱରେ ହିଁ ହେଉଛି। ମଣିଷ ପ୍ରାକୃତିକ, ପ୍ରକୃତି ମାନବାୟିତ ରୂପ ଗ୍ରହଣ କରିଛି, କିନ୍ତୁ ଏଇ ଯେଉଁ ସାମ୍ରାଜ୍ୟବାଦର ଆକ୍ରମଣ, ଏଇ ଯେଉଁ ଇଟାଲୀ, ଜର୍ମାନୀ, ଅଷ୍ଟ୍ରେଲିଆ, ଇଂଲଣ୍ଡର ସମାଜସେବୀ ଅନୁଷ୍ଠାନ ଏହାକୁ ଦେଖିଲେ ଏବଂ ଗବେଷଣା କଲେ। ମୁରୁବୁକୁଚିଙ୍କ ଠାରୁ ଆରମ୍ଭ କରି ୱିଲିୟମ ରେମେଣ୍ଡ, ମେଧା ପାଟେକର, ମହାଶ୍ୱେତା ଦେବୀ, ଅରୁନ୍ଧତୀ ରାୟ, ଏହି ବୁଦ୍ଧିଜୀବୀ ଲେଖକମାନେ, ପରିବେଶବିତମାନେ ଏହାର ତର୍ଜମା କଲେ। କ୍ୟୁବା, ବଲିଭିଆ, ଭେନେଜୁଏଲା ଆଦି ଛୋଟ ଛୋଟ ରାଷ୍ଟ୍ର ମଧ୍ୟ ଏହି ପରିବେଶକୁ କେମିତି ସୁରକ୍ଷା କରାଯିବ ତାହାରି ତତ୍ତ୍ୱକୁ ପ୍ରମୁଖ ରାଷ୍ଟ୍ରନୀତି ଭାବରେ ଗ୍ରହଣ କଲେ। ତେବେ 1910 ମସିହାରୁ ଏମେଲିଆ ଜାପାତଙ୍କ ନେତୃତ୍ୱରେ ମେକ୍ସିକୋଠାରେ ପ୍ରକୃତି ଓ ମଣିଷର ଏକ ସହଭାଗିତାପୂର୍ଣ୍ଣ ଜୀବନ ବଞ୍ଚିବାର ସଂସ୍କୃତିଟି ଆରମ୍ଭ ହେଇଯାଇଥିଲା। ତେବେ ଟିକେ ଟାଇମ୍ ଲାଗିଛି ଏପର୍ଯ୍ୟନ୍ତ ଆସିବାକୁ। ଆମର ଓଡ଼ିଆ ସାହିତ୍ୟରେ ମଧ୍ୟ ଜୈବିକ ସବୁଜବାଦର ଚର୍ଚ୍ଚା ପୂର୍ବରୁ କିଛି ଲିଟରେଚରରେ ଥିଲା। ଏଇ ଯେଉଁ ଲିଟରେଚର ଗୁଡ଼ିକର ଲିଷ୍ଟ ଦିଆହେଇଛି, ଆପଣମାନେ ପଢ଼ିଦେବେ। ଯଦି ଆପଣଙ୍କ ପାଖରେ ବହି ଅଛି, ବହୁତ ଭଲ କଥା, ବହି ପଢ଼ିବେ। ଯଦି ବହି ନାହିଁ, osou.ac.inକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିକି ସେଠୁ ଇ ରିସୋର୍ସରୁ ଆପଣ MAOD 10ର PDF ବୁକ୍କୁ ମଧ୍ୟ ଡାଉନଲୋଡ଼ କରିଦେଇ ପାରିବେ। ତେବେ ଆମେ ଆଜି ଯେ ଚର୍ଚ୍ଚା କରୁଛେ, ମଣିଷକୁ ଯେମିତି ଅଫିମ ଖୁଆଇକି ନିସ୍ତେଜ କରିଦିଆଯାଉଛି, ମଣିଷ ପଇସା ପଛରେ ଧାଉଁଛି, ସେଠି ନିପୀଡ଼ିତର ହାହାକାର, ହୃଦୟହୀନ ଯେଉଁ ମଣିଷ ଶୁଣିପାରୁନି ହୃଦୟର ଆତ୍ମଚିତ୍କାର, ବିଜ୍ଞାନ ବାସ୍ତବ ଜୀବନବୋଧରୁ ଦୂରକୁ ମଣିଷକୁ ନେଇଯାଉଛି। ଲେଖକମାନେ ବାସ୍ତବ ଧର୍ମୀ ମାଟି ମନସ୍କ ସାହିତ୍ୟ ସୃଷ୍ଟି କରିବାର ଆବଶ୍ୟକତାକୁ ଅନୁଭବ କରିପାରୁନାହାନ୍ତି। ତେଣୁ ଏହି ଯେଉଁ ସାମ୍ରାଜ୍ୟବାଦ, ଇମ୍ପେରିଆଲିଜିମ୍, ଏଇ ଯେଉଁ ପରଜୀବୀ ନିଜର ସ୍ଥିତିକୁ ସୁରକ୍ଷା କରିବା ପାଇଁ ସୃଷ୍ଟି କରୁଛି ନୂଆ ନୂଆ ଉପଭୋକ୍ତା ଶ୍ରେଣୀ। ସେଥିପାଇଁ କ'ଣ ଦରକାର? ଦରକାର ପ୍ରଚୁର ଖଣିଜ ପଦାର୍ଥ, ବନ୍ୟ ସମ୍ପଦ, ସବୁଜ ବଳୟକୁ ଦ୍ରବ୍ୟାୟନରେ ପରିଣତ କରି ପ୍ରଭୂତ ପୁଞ୍ଜି ଠୁଳ କରିବାର ଇଚ୍ଛା, ଆକାଂକ୍ଷା। ବିଶ୍ୱାୟନ ପରିପ୍ରେକ୍ଷୀରେ ଏଇ ଯେଉଁ ଗ୍ଲୋବାଲାଇଜେସନ ହେଉଛି, ଏ ଯେଉଁ ବିଶ୍ୱ ଗ୍ରାମ ନିର୍ମାଣ ହେଉଛି, ବୁଦ୍ଧି ଏବଂ ବିତ୍ତ ସାହାଯ୍ୟରେ ସହଜରେ ଏଇ ଯେଉଁ ଜୈବ ବିବିଧତାର ଜଟିଳ ପ୍ରକ୍ରିୟା, ଯେଉଁ ଲକ୍ଷ ଲକ୍ଷ ବର୍ଷ ଧରିକି ଯେଉଁ ଜୀବ ଜଗତର ସୃଷ୍ଟି ହେଇଥିଲା, ତାକୁ ଧ୍ୱଂସ କରିଦେଉଛି। ତାକୁ ସୁରକ୍ଷା କରିବାର ଦାୟିତ୍ୱ କାହାର? ସୁରକ୍ଷା କରିବାର ଦାୟିତ୍ୱ ମଣିଷର। So a green politics without a red analysis of capitalism will fail to develop, realize alternatives for environmental protection. Derek Wall ତାଙ୍କର The Rise of Green Left ପୁସ୍ତକରେ ସେ ଏହା ହିଁ କହୁଛନ୍ତି। ଜଣେ ସୃଜନଶୀଳ ସ୍ରଷ୍ଟା ଯଦି ବିଶ୍ୱର ଏଇ ରାଜନୀତିକୁ ବୁଝିପାରିବ ନାହିଁ, ତେବେ ତାର ସୃଜନ କର୍ମ କେବେ ବି ସବୁଜ ପକ୍ଷଭୁକ୍ତ ହେବ ନାହିଁ। ତାର ସାହିତ୍ୟିକ ଜୈବିକ ସବୁଜ ତତ୍ତ୍ୱ ତଥା ପ୍ରଗତିଶୀଳ ଜୈବିକ ରାଜନୀତିର ଅଂଶବିଶେଷ ହେବ ହିଁ ନାହିଁ। ପଶୁପକ୍ଷୀକୁ କେନ୍ଦ୍ର କରି ଶିଶୁମାନଙ୍କ ଉଦ୍ଦେଶ୍ୟରେ ବହୁତ ଗଳ୍ପ ରଚନା କରାଯାଇଛି। ପଶୁପକ୍ଷୀ ଜଗତ ସହିତ ପ୍ରକୃତିର ଚିତ୍ରଣ ବହୁତ କବିତା ବି ଲେଖାଯାଇଛି। ନୃତତ୍ତ୍ୱ ସହିତ ଯୋଡ଼ିକି ଲେଖାଯାଇଛି। ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ଜଗତରେ ଅଖିଳମୋହନ ପଟ୍ଟନାୟକ, ମନୋଜ ଦାସ, ଋଷିକେଶ ପଣ୍ଡା, ଭୀମ ପୃଷ୍ଟି, ସ୍ୱପ୍ନା ମିଶ୍ର ବହୁତ ଲେଖକ ଲେଖିଛନ୍ତି ଏହି ପରିବେଶକୁ ନେଇକି, ଆଦିବାସୀ ଜୀବନ କୈନ୍ଦ୍ରିକ ଜୀବନକୁ ନେଇକି ବହୁତ ଜିନିଷ ଆପଣଙ୍କର ଏଠି ଉଦାହରଣ ଦିଆଯାଇଛି। ସଭ୍ୟତାର ସୁଅର ଗାରୁମାଛି ଗଳ୍ପର ବହୁତ ଉଦାହରଣ ଭୀମ ପୃଷ୍ଟି, ଆଦିତ୍ୟେଶ୍ୱର ମିଶ୍ର ଜମି, ଜଙ୍ଗଲ, ଜୀବନକୁ ଆଦିବାସୀ ମାନଙ୍କୁ ଯୋଉ ଯଦି ଜାଗା ନ ଛାଡ଼େ, ବନ୍ଧୁକ ମୁନ, ପୋଲିସର ଲାଠି ଦ୍ୱାରା କିପରି କାର୍ଯ୍ୟକୁ ସମ୍ପାଦନ କରାଯାଉଛି। ଆଦିବାସୀମାନଙ୍କୁ ନିଜର ଭିଟା ମାଟି, ଜଙ୍ଗଲ, ଡଙ୍ଗର ପାଇଁ ଶହ ଶହ ବର୍ଷ ଧରି ସେ ଯେଉଁ ପ୍ରତିରୋଧ କରି ଆସିଥିଲା, ଯେଉଁ ପ୍ରକୃତିକୁ ବଞ୍ଚେଇକି ଆସିଥିଲା, ଏବେ ଦେଶୀୟ ସାହୁକାର ହୁଅନ୍ତୁ ବା ବିଦେଶୀ ଶକ୍ତି, ଦଲାଲ କରୁଥିବା ଲୋକ, ନିଜ ଲୋକ ହୁଅନ୍ତୁ ବା ବାହାର ବିଦେଶୀ ଲୋକ, ଏଇ ଯେଉଁ ସବୁଜ ବଳୟ, ଏଇ ଯେଉଁ ଆଶ୍ରିତ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ କିଛି କରିହେଉନାହିଁ। ଲେଖକ କାନ୍ଦୁଛି ଏସବୁ ଦେଖିକି। ସବୁଜ ବଳୟ ହିଁ ଯେ ଏହି ସବୁଜ ପୃଥିବୀର ଜୀବନ ଗ୍ରନ୍ଥି। ଓଡ଼ିଆ କବିତାରେ ଏଇ କଥାକୁ ବହୁତ ସୁନ୍ଦର ଭାବରେ କୁହାଯାଉଛି। କୁଳମଣି ଜେନା କହୁଛନ୍ତି, ଆଜିଠାରୁ 100 ବର୍ଷ ପରେ ବର୍ଷାର ଉପସ୍ଥିତି ନଥିବ ଏଇ ପୃଥିବୀରେ। ଆଜିଠାରୁ 100 ବର୍ଷ ପରେ ପୁଞ୍ଜିର ପାହାଡ଼ ବକ୍ଷୁ ଖସୁଥିବ ବର୍ଷା, ସହି ସହି ଅସୀମ ଛାତିର କୋହ, ସୁନାମି ଓ କ୍ୟାଟେରିନା ହାରିକେନ୍ ଢଙ୍ଗରେ ବର୍ଷା ଆସୁଥିବ 100 ବର୍ଷ ପରେ ପ୍ରଳୟ ରୂପରେ। ତେଣୁ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ମଧ୍ୟ ଏଇ ଜୈବିକ ସବୁଜବାଦୀ ଚିନ୍ତନକୁ ବହୁତ ପ୍ରଭାବିତ ଭାବରେ ଲେଖାଯାଇଛି। ଜୟନ୍ତ ମହାପାତ୍ର, ନୃସିଂହ ତ୍ରିପାଠୀ, ସରୋଜ ରଞ୍ଜନ ମହାନ୍ତି, ଶତ୍ରୁଘ୍ନ ପାଣ୍ଡବ ଏମିତି ବହୁତ ଲେଖିଛନ୍ତି ଯେ ଆମର ସବୁଜବାଦ ବିଷୟରେ। ପୃଥିବୀର ବହୁତ ଧର୍ମଶାସ୍ତ୍ରରେ ନାରୀ ଓ ପ୍ରକୃତି ଉପରେ ପୁରୁଷର ଆଧିପତ୍ୟକୁ ସ୍ୱୀକୃତି ଦିଆଯାଇଛି। ନାରୀ ଓ ପ୍ରକୃତିକୁ ଜୀବନବୋଧ ପରିଚର୍ଚ୍ଚା ବେଦରେ ଦିଆଯାଇଛି। ଜୀବନ ସଂହିତା ଉପରେ ରଚିତ ଧର୍ମଗ୍ରନ୍ଥ ନାରୀ ଓ ପ୍ରକୃତି ବିରୋଧୀ ବୋଲି କୁହାଯାଉଛି। ପୁଞ୍ଜିବାଦ ବଜାରୀକରଣ ମାଧ୍ୟମରେ ରକ୍ତ ବୀର୍ଯ୍ୟ ସଦୃଶ୍ୟ ନିଜ ଶକ୍ତିର ଯେଉଁ ମଣିଷ ବିବୃତ୍ତି ଘଟେଇଛି, ବିଶ୍ୱକୁ ଗୋଟେ ବଜାର କରିଦେଇଛି। ଦ୍ରବ୍ୟ ଉତ୍ପାଦନରେ ପ୍ରମୁଖ ଭୂମିକା ନିର୍ବାହ କରିବା, ଦ୍ରବ୍ୟର ବଜାରୀକରଣ ପାଇଁ ଦ୍ରବ୍ୟ ମୋହ, କମୋଡିଟି ଫେଟିଜିମ୍ ସୃଷ୍ଟି କରିବା, ଏସବୁ ବା ପ୍ରକୃତିକୁ ଅନ୍ୟ କାରିକା ଶକ୍ତି ଯେଉଁ ପ୍ରଜନ୍ମ ପ୍ରକ୍ରିୟା, ଜୀବନ ସଞ୍ଚାରକୁ ପ୍ରକୃତିର ଏଇ ଯେଉଁ ମୂଳ କେନ୍ଦ୍ର ପ୍ରକୃତି ଏବଂ ନାରୀ, ଏଇ ଦୁଇ ଜଣଙ୍କୁ ଯେଉଁ ନ୍ୟାୟ କରାଯାଉଛି, ଯେଉଁ ଅସମାନତା କରାଯାଉଛି, ଯେଉଁ ଅତ୍ୟାଚାର କରାଯାଉଛି, ସେଥିପାଇଁ ବହୁତ ପରିବେଶ ବାମବାଦୀମାନେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି। ଜଣେ ଲେଖିକା କହୁଛନ୍ତି ଯେ ପୁଞ୍ଜିବାଦ ତନ୍ତ୍ର ଉଭୟ ନାରୀ ଓ ପ୍ରକୃତିକୁ ନିଜ ଅଧୀନସ୍ଥ କରିବାର ପ୍ରବଣତାରେ ଦିନକୁ ଦିନ ଘନୀଭୂତ କରିଦେଉଛନ୍ତି। ମୁଁ ଚିନ୍ତା କରୁଛି କାରଣ ମୁଁ ଅଛି ବୋଲି। ମଣିଷର ଏଇ ଯେଉଁ ଚିନ୍ତାଶୀଳ ଅଭିବ୍ୟକ୍ତିଟି ମାନବ ସଭ୍ୟତାର ଅସ୍ତିତ୍ୱକୁ ଅବଗତ କରିଛି। ତେଣୁ ମଣିଷ ବ୍ୟତୀତ ଚେତନାଗତ ସ୍ତରରେ ସକ୍ରିୟତାର ଏଇଟା ତାକୁ ଆମେ ତ ସ୍ଥିତିବାଦୀ ଚେତନା, ଏକ୍ଜିଷ୍ଟେନ୍ସିଆଲିଜିମ୍ ବୋଲି କହୁଛେ। ଗୋଟେ ତ ଆମେ ପରିବେଶ ନାରୀବାଦର ଯୋଉଟା ପ୍ରମୁଖ କଥା ଆପଣ ଲେଖିକି ରଖନ୍ତୁ, ନୋଟ୍ କରିନିଅନ୍ତୁ। ଦୁଇଟି ପ୍ରତ୍ୟୟ। ପ୍ରଥମଟି ହେଲା ମାନବ ସଭ୍ୟତା କେନ୍ଦ୍ରିକ, ଦ୍ୱିତୀୟଟି ହେଲା ଭୂକେନ୍ଦ୍ରିକ। ମାନବ ସଭ୍ୟତା କେନ୍ଦ୍ରିକ ପରିବେଶ ନାରୀବାଦ ସାହିତ୍ୟ ପରିବେଶ ଓ ନାରୀକୁ କେନ୍ଦ୍ର କରି ଗଢ଼ି ଉଠିଛି, ଯେଉଁଟାକି ପ୍ରାଚୀନ, ମଧ୍ୟ, ପୂର୍ବ, ଆଧୁନିକ ଅବଧରେ ପ୍ରକୃତି ଥିଲା ଗୋଟିଏ ମନୋରଞ୍ଜନଧର୍ମୀ ଯନ୍ତ୍ର। ଉକ୍ତ ସାହିତ୍ୟକୁ ସମୟ ଖଣ୍ଡରେ ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ବିଶ୍ଳେଷଣ କଲେ ପରିବେଶର ଏହି ଯାନ୍ତ୍ରିକ ସ୍ଥିତି ବହୁତ ସାହିତ୍ୟ ସର୍ଜନାରେ ଆମେ ଦେଖିଲୁ। ତେବେ ପ୍ରକୃତି ଏବଂ ନାରୀର ଗୋଟିଏ ସମନ୍ୱିତ ସଂଯୋଜନ ଦରକାର ପଡ଼ିଲା। ଲାବଣ୍ୟବତୀକୁ ଆମେ ଦେଖନ୍ତୁ, ନାରୀ ସହିତ ପ୍ରକୃତିର ବହିରୂପକୁ ସମାନ୍ତରାଳ ଭାବରେ ସଂଯୋଗ କରାଯାଇଛି। ରାଧାନାଥଙ୍କର ନାୟିକାକୁ ଦେଖନ୍ତୁ, ଆଲ୍ଡୋ ଲିଓପୋଲ୍ଡ ମାଟିରେ, ବୃକ୍ଷରେ, ପ୍ରାଣୀ ଜଗତରେ ଚିରସ୍ରାବୀ ଝରଣା ପରି ଶକ୍ତିର ସଞ୍ଚରଣ ଘଟିଛି। ଏହି ଶକ୍ତି ମାଟି ମା ଠାରେ ଜୀବନ ସଞ୍ଚାର କରୁଛି ବୋଲି କହୁଛନ୍ତି। ତେବେ ଉତ୍ତର ଉପନିବେଶ ନାରୀବାଦ କହୁଛି ଯେ ମଣିଷ ପରସ୍ପରକୁ କିପରି ବହୁତ ବାଟରେ ଅବଦମିତ କରିଥାଏ, ପ୍ରେସରାଇଜ କରିକି ଚାପିକି ରଖିଥାଏ। ପରିବେଶ ନାରୀବାଦ ମଣିଷର ଏହି ଅବଦମନ ପ୍ରକ୍ରିୟାକୁ ମାନବ ସମାଜ ସହିତ ସଂଶ୍ଳିଷ୍ଟ କରି ମାନବତର ଜୀବସତ୍ତା ତଥା ପ୍ରକୃତି କିପରି ମଣିଷକୁ ଅବଦମିତ କରୁଛି ତାର ଗୋଟିଏ ଚିତ୍ର ପ୍ରଦାନ କରିଥାଏ। ନାରୀ ଓ ପୁରୁଷ ସମ୍ପର୍କିତ ଏହି ଅବଧାରଣ ଗୁଡ଼ିକ ଐତିହାସିକ ପ୍ରକ୍ରିୟା ଉପରେ ପର୍ଯ୍ୟବେସିତ। ନାରୀକୁ ସକଳ କ୍ଷେତ୍ରରେ ଅବଦମନ କରି ନିଜର ଆଧିପତ୍ୟ ବିସ୍ତାର କରିବାର ପ୍ରକ୍ରିୟା ଚିରନ୍ତନ ପୁରୁଷତନ୍ତ୍ରରେ ଆକ୍ରୋଶମୂଳକ ଭାବରେ କରାଯାଇ ଆସିଛି। ଏହି ଅବଦମନମୂଳକ ମାନସିକତା ଯେ କେବଳ ନାରୀ ସମାଜର କ୍ଷତି ସାଧନ କରିଛି ତାହା ନୁହେଁ, ପ୍ରକୃତି ଜଗତର ମଧ୍ୟ କ୍ଷତି ସାଧନ କରିଛି। ବିଶିଷ୍ଟ ବାମବାଦୀ କରେନ୍ ଜେ ୱାରେନ୍ ପୁରୁଷତନ୍ତ୍ରର ଏହି ଆକ୍ରୋଶମୂଳକ ବିନ୍ଦୁ ଉପରେ ନିଜର ବକ୍ତବ୍ୟ ଦେଇ କହୁଛନ୍ତି, ନାରୀ ପଶୁଜଗତ ସହିତ ପରିଚିତ ହେବାର ଯେଉଁ ଐତିହାସିକ ପ୍ରକ୍ରିୟାଟି ସୃଷ୍ଟି ହୋଇସାରିଛି, ସେଥିରେ ସେ ଗୋମାତା, ରାଣୀ ମହୁମାଛି, ମାଇ କୁକୁର, ପୁଷି ବିଲେଇ ଏହିସବୁ ସହିତ ତୁଳନୀୟ ହେଇଛି। ଅପରପକ୍ଷରେ ନାରୀ ସୁଲଭ ଗୁଣରେ ନିର୍ଣ୍ଣିତ ହୋଇ ପୁରୁଷ ଦ୍ୱାରା ସେ ଧର୍ଷିତା, ପରାଭୂତ, ଖଣି ଖୋଦନ ପରି ଖୋଦିତ ହେଇଛି। ପ୍ରକୃତି ଉପରେ ପୁରୁଷର ବଳପୂର୍ବକ ଅଧିକାର ସାବ୍ୟସ୍ତ କରେ ଯେ କେବଳ ପ୍ରକୃତିକୁ ସେ ନିୟନ୍ତ୍ରଣ କରିନଥାଏ, ପ୍ରକୃତି ସହିତ ସାଦୃଶ୍ୟ ରଖିଥିବା ନାରୀକୁ ବି ସେ ନିଜ ନିୟନ୍ତ୍ରଣ ରଖିବାର ପ୍ରବଣତା ରଖିଛି। ପ୍ରକୃତି ଏବଂ ନାରୀକୁ ଅବଦମିତ କରି ରଖୁଥିବା ଆର୍ଥ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥାକୁ ପୁନର୍ଗଠନ କରିବା ଦରକାର। ଏଇ ଯେଉଁ ଆଧୁନିକ ଶିଳ୍ପାୟନ ସମାଜ, ତାକୁ ବିରୋଧ କରିବା ହେଉଛି ପରିବେଶ ନାରୀବାଦର ମୂଳ ଉଦ୍ଦେଶ୍ୟ। ପରିବେଶ ନାରୀବାଦର ଜନ୍ମଦାତ୍ରୀ ରୂପେ ଲେଖିକି ରଖନ୍ତୁ ପିଲାମାନେ, ରାଚେଲ କାର୍ସନଙ୍କ ନାମ ଜଣାଶୁଣା। ରାଚେଲ କାର୍ସନ ମନେ ରଖନ୍ତୁ, 1962 ମସିହାରେ ରଚିତ ତାଙ୍କର ପୁସ୍ତକ ସାଇଲେଣ୍ଟ ସ୍ପ୍ରିଙ୍ଗରେ ଆମେରିକାବାସୀଙ୍କୁ ସେ ଚେତାବନୀ ଦେଇ କହିଥିଲେ ଯେ ପରିବେଶ ଉପରେ ମଣିଷର ଅତ୍ୟାଚାର କ୍ରମଶଃ ବଢ଼ି ଚାଲିଛି। ରାଚେଲ କାର୍ସନ କହୁଛନ୍ତି, ଯାହା ଫଳରେ ବାୟୁ, ନଦୀ, ସମୁଦ୍ର କ୍ରମାଗତ ଭାବରେ ପ୍ରଦୂଷିତ ହେଉଛି। ପ୍ରକୃତି ଓ ନାରୀ ସମାନ ଜୈବିକ ଗୁଣ ବିଶିଷ୍ଟ। ଉତ୍ପାଦନ ଓ ଅଭିବୃଦ୍ଧି କ୍ଷେତ୍ରରେ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେତେକ ପରିବେଶ ନାରୀବାଦୀ ମତବ୍ୟକ୍ତ କରନ୍ତି ଯେ ପ୍ରକୃତି ସହିତ ନାରୀର ସମ୍ପୃକ୍ତିରୁ ଯୌନ ପ୍ରବୃତ୍ତିର ଉତ୍ପତ୍ତି। ଏହି ପ୍ରସଙ୍ଗ ଉପରେ ବାମବାଦୀମାନଙ୍କର ମତାନ୍ତର ରହିଛି। କେତେକ କୁହନ୍ତି ଯେ ପ୍ରାଥମିକ ସ୍ତରରେ ପ୍ରକୃତି ଓ ନାରୀ ଜୈବିକ, ମନସ୍ତାତ୍ତ୍ୱିକ, ସାମାଜିକ ତଥା ସାଂସ୍କୃତିକ ସ୍ତରରେ ଜଡ଼ିତ। ତେବେ ନାରୀ ଓ ପ୍ରକୃତିର ରୂପାନ୍ତର ଭିନ୍ନ ଭିନ୍ନ ରାଜନୈତିକ ସଂସ୍କୃତି ସୃଷ୍ଟି କରିଛି। ତେଣୁ ଏହା ବିଶ୍ୱାସ ଗୋଟିଏ ସାର୍ବଜନୀନ ବିଶ୍ୱାସ ଯୋଗ୍ୟ ଯେ ନାରୀର ଶାରୀରିକ ଗଠନ ମାନବ ସଭ୍ୟତାକୁ ଆଗେଇ ନେବାରେ ସାମର୍ଥ୍ୟ ରଖିଛି। ଖାଦ୍ୟ ସଂଗ୍ରହ, ବଂଶ ବିସ୍ତାରରେ ନାରୀର ଅବଦାନ ଅତୁଳନୀୟ। ନାରୀର ମାନସିକତାରେ ମାତୃତ୍ୱ ଭାବ ହିଁ ସାମାଜିକକରଣ ନିମନ୍ତେ ଅଫୁରନ୍ତ ଉତ୍ସ ଭରି ଦେଇଥାଏ। ମେରି ଡାଲି ତାଙ୍କର ଗାଇନୋ ଇକୋଲୋଜି ପୁସ୍ତକରେ କହୁଛନ୍ତି ଯେ ପିତୃତନ୍ତ୍ର ପ୍ରତିଷ୍ଠା ପୂର୍ବରୁ ସମାଜ ଥିଲା ମାତୃକୈନ୍ଦ୍ରିକ, ଯେଉଁଥିରେ ନାରୀ ନିଜର ପ୍ରଭାସ୍ୱର ସ୍ୱରୂପଟିକୁ ପ୍ରକାଶିତ କରିଥିଲା। ନାରୀ ନିଜ ଜୀବନକୁ ସ୍ୱୟଂ ନିୟନ୍ତ୍ରଣ କରିବା ସହିତ ମାନବେତର ଜୀବ ତଥା ପ୍ରକୃତି ସହିତ ସହବନ୍ଧିତ ଥିଲା। ପୃଥିବୀ, ପ୍ରାଣୀ ଜଗତ, ତାରାମାନଙ୍କ ସହିତ ନାରୀ ଯେଉଁ ସମ୍ପର୍କ ସ୍ଥାପନ କରିପାରେ, ସେ କ୍ଷମତା ପୁରୁଷର ନାହିଁ। ପୁରୁଷର ଗୋଟିଏ ବ୍ୟାଧି ଏବଂ ମୃତ୍ୟୁଗାମୀ ମନୋଭାବ ହେଉଛି ପ୍ରକୃତି ଉପରେ ଆଧିପତ୍ୟ ବିସ୍ତାର କରି ସେ ତାକୁ ଧ୍ୱଂସ କରିଥାଏ। ଏପରିକି ମୃତ ଶରୀର ପ୍ରତି ଯୌନଲିପ୍ସୁ ପୁରୁଷର ରୁଗ୍ଣ ମାନସିକତା ହେତୁ ଉଭୟ ନାରୀ ଏବଂ ପ୍ରକୃତି ଆଜି ଅବଗୁଣ୍ଠିତ, ଅବଲୁଣ୍ଠିତ। ମେରି ଡାଲିଙ୍କ ପରି ସୁସାନ ଗ୍ରିଫନ ମଧ୍ୟ ପ୍ରକୃତି ସହିତ ନାରୀର ସମ୍ପର୍କକୁ ଜୀବସତ୍ତା ବିଦ୍ୟାର ମାନ୍ୟତା ଦେଇଛନ୍ତି। ତାଙ୍କ ମତରେ ଜୀବଜଗତ ପ୍ରକୃତିରୁ ହିଁ ଜନ୍ମ, ପୃଥିବୀ ଜୀବଜଗତକୁ ନେଇ ଗଠିତ, ତେଣୁ ଆମେ ହିଁ ପ୍ରକୃତି। ସୁଶାନ୍ତ ତାଙ୍କର Women and Nature: The Roaring Inside Her ଶୀର୍ଷକ ପୁସ୍ତକରେ କୁହନ୍ତି, ଆମେ ପକ୍ଷୀର ଅଣ୍ଡା, ଫୁଲ, ପ୍ରଜାପତି, ଶଶକ, ଗାଭୀ, ମେଷ। ଆମେ ପ୍ରଜାପତିର ପୂର୍ବ ରୂପ। ଆମେ ଚିରଶ୍ୟାମଳ ଲତାର ପତ୍ର ଏବଂ ସୁବାସିତ ପୁଷ୍ପର ଝରଣା। ଆମେ ନାରୀ, ଉତ୍ତଙ୍ଗ ଲହରୀରୁ ଆମେ ଉଠି ଆସିଛୁ। ଆମେ କୃଷ୍ଣସାର ମୃଗ, ଆମେ ହରିଣୀ, ହସ୍ତି, ତିମି। ଆମେ କୁମୁଦ, ଆମେ ଗୋଲାପ, ଆମେ ପବନ, ଆମେ ପ୍ରଜ୍ୱଳିତ ଅଗ୍ନିଶିଖା, ଆମେ ଶକ୍ତି ଓ ମୁକ୍ତା। ଆମେ ନାରୀ, ଆମେ ନାରୀ, ଆମେ ପ୍ରକୃତି। ସେ ପୁରୁଷ କୁହେ, ଆମର ଗୁଞ୍ଜରଣ ସେ ଶୁଣିପାରେ ନାହିଁ। ପ୍ଲାଟୋଙ୍କ ବସ୍ତୁଠାରୁ ଜୀବାତ୍ମା ଶ୍ରେଷ୍ଠ ଉକ୍ତିଟି, ଯାହା ପୁରୁଷକୁ ଏବଂ ନାରୀକୁ ଶରୀର ଭାବରେ ଯେଉଁ ଅବଧାରଣା ସୃଷ୍ଟି କରିଛି, ତାହା ଆଜି ମଧ୍ୟ ସଜୀବ ହେଇକି ରହିଛି। ତେଣୁ 1974 ମସିହାରେ ସଂଗଠିତ ହୋଇଥିବା ଚିପକୋ ଆନ୍ଦୋଳନକୁ ଆଜି ଆମେ ମନେ ପକାଇବା। ଶିବା ଅତି ଚମତ୍କାର ଭାବରେ ସେ ବର୍ଣ୍ଣନା କରିଥିଲେ। ଏଇଠି ଆମେ ମନେ ପକାଇବା ଷ୍ଟାର ହକ୍, କ୍ୟାରୋଲ ଖ୍ରୀଷ୍ଟ, ଡୋରାଥି ଡିନଷ୍ଟନ, କରେନ୍ ଜେ ୱାରନଙ୍କ ପରି ଆଧ୍ୟାତ୍ମିକବାଦୀ ଏବଂ ରୂପାନ୍ତରବାଦୀ ପରିବେଶ ନାରୀବାଦୀମାନେ। ଆଜି ଆମେ ମନେ ପକାଇବା ସମାଜ ବିଜ୍ଞାନୀ ମାରିଆ ମାଇଜ, ପଦାର୍ଥ ବିଜ୍ଞାନୀ ବନ୍ଦନା ଶିବାଙ୍କ କଥା। ସେମାନଙ୍କ ମତରେ ପୁଞ୍ଜିପତି ପୁରୁଷତନ୍ତ୍ରର ପ୍ରଭାବ ହେତୁ ମଣିଷ ନିଜର ଶ୍ରମ, ଉତ୍ପାଦିତ ଦ୍ରବ୍ୟ, ପ୍ରକୃତି ଏବଂ ନିଜଠାରୁ ବିଚ୍ଛିନ୍ନ କରିନେଇଛି। ତେଣୁ ବିଚ୍ଛିନ୍ନତାର ମୁକ୍ତି ପାଇବା ପାଇଁ ପ୍ରକୃତି ଜଗତକୁ ସେ ପ୍ରବେଶ କରିବାକୁ ଇଚ୍ଛା କରୁଛି, ଯାହା ହେଉଛି ନାରୀର ଶରୀର। ନାରୀର ଶରୀରକୁ ଗୋଟିଏ ଦ୍ରବ୍ୟ ବୋଲି ସେ ମନେ କରୁଛି।
କିଛି ସମୟ ପର୍ଯ୍ୟନ୍ତ ତାକୁ ଶୋଷଣ କରୁଛି। ନିଜର ବିଚ୍ଛିନ୍ନତା ବୋଧ ଜନିତ କର୍ମ କଠୋରତାରୁ ସେ ମୁକ୍ତି ପାଇବାକୁ ଚାହୁଁଛି। ଏବଂ ଏଇଠୁ ହିଁ ମନେ ରଖନ୍ତୁ ଯେ ପୁରୁଷ ଅପେକ୍ଷା ନାରୀ ବାୟୁ, ଜଳ, ମାଟି, ଅଗ୍ନି ପରି ପ୍ରାକୃତିକ ଉପାଦାନ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ସୁସ୍ଥ ଶିଶୁକୁ ଜନ୍ମ ଦେବା, ତାକୁ ପାଳନ କରିବା, ପରିବାରକୁ ଭଲ ପୁଷ୍ଟିକର ଖାଦ୍ୟ ଯୋଗାଇ ପୋଷଣ ଦେବା, ମଜବୁତ ଗୃହ ନିର୍ମାଣ କରିବା ପାଇଁ ନାରୀ ପାଇଁ ଉର୍ବର ଜମି, ଫଳ ବୃକ୍ଷ, ଶୁଦ୍ଧ ଜଳ, ନିର୍ମଳ ପବନ ଦରକାର। ମଞ୍ଜି ଭିତରେ ଉତ୍ତରାଧିକାରୀ ଗୁଣସୂତ୍ର ନିହିତ। ଅନ୍ତର୍ନିହିତ ଏ ଗୁଣସୂତ୍ର ଶକ୍ତିଟି ମାଟିରୁ ଜଳ, ଆକାଶରୁ ପବନ, ଆଲୋକ ନେଇ ବିଶାଳ ବୃକ୍ଷରେ ପରିଣତ ହୁଏ। ଅସଂଖ୍ୟ ବୀଜ ସୃଷ୍ଟି କରି ସେ ପୃଥିବୀକୁ ଶ୍ୟାମଳମୟ କରିଥାଏ। ଠିକ୍ ସେହିପରି ନାରୀ ତାର ପ୍ରାକୃତିକ ଗୁଣାବଳୀରେ ବିଭୂଷିତ ହୋଇ ମାନବ ସଭ୍ୟତାକୁ ସେ ଆଗେଇ ନେଇଥାଏ। ତେଣୁ ନାରୀ ଓ ପୁରୁଷ ମିଳିତ ହୋଇ ପ୍ରକୃତିକୁ ଧ୍ୱଂସ ଆଡ଼କୁ ନେବା ଅନୁଚିତ, ନହେଲେ ସଭ୍ୟତା ହିଁ ଧ୍ୱଂସ ହେଇଯିବ। ସମାଜ ଗଠନ ନିମନ୍ତେ ଯେଉଁମାନେ ଦିଶା ନିର୍ଦ୍ଦେଶ କରୁଛନ୍ତି, ପରିବେଶ ନାରୀବାଦୀ ଚିନ୍ତନ ପ୍ରକ୍ରିୟାରେ ସେମାନେ ଯେଉଁ ଅସାମଞ୍ଜସ୍ୟ ଦେଖୁଛନ୍ତି, ତାକୁ ସେମାନେ ନିଶ୍ଚିତ ଭାବରେ ସଜାଡ଼ି ନେବା ଦରକାର। ପୁଞ୍ଜିବାଦୀ ପୁରୁଷ ମାନସିକତାର ଯେଉଁ କ୍ରୂର ଏବଂ କଠୋରତା ମାନବୀୟ ସଙ୍କଟକୁ ଅଧିକ ଘନୀଭୂତ କରିଦେଉଛି। ଏ ଯେଉଁ କର୍ପୋରେଟ ନିୟନ୍ତ୍ରିତ ପୁଞ୍ଜିବାଦୀ ଅର୍ଥନୀତି, ତାକୁ ଜାଣିବା ଦରକାର। ଏଇ ଯେଉଁ ତାମାନେ ଯେଉଁ ପଲିଟିକ୍ସଟାକୁ, ସମୁଦ୍ର କୂଳରେ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିବା ମୃତ ଶିଶୁଟିର ଶବ ହେଉ ଅଥବା ପିତାର କୋଟ ତଳେ ଆଶ୍ରିତ ମୃତ ବାପ ଓ ଝିଅର ଶବ ଆମକୁ ମ୍ରିୟମାଣ କରିଦେଉଛି। ଗୋଟିଏ ପଟେ ମାନବତାକୁ ବିସର୍ଜନ ଦେଉଥିବା ଅହଙ୍କାରୀ ପୁଞ୍ଜିପତିର କୁତ୍ସିତ ଅଭିଳାଷ, ଅପର ପକ୍ଷରେ ପ୍ରକୃତିର ପ୍ରଳୟ ଜଳରେ ସନ୍ତୁଳିତ ନିରୀହ ଜନସମୂହ। ହାତଗଣତି ମାତ୍ର କେତେ ଜଣଙ୍କ ନିୟନ୍ତ୍ରଣରେ ଆଜି ବିଶ୍ୱର ପ୍ରକୃତି। ପ୍ରଭୂତ ଅର୍ଥ ଠୁଳ କରିବା, ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ସେଇ କେତେ ଜଣଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ମଣିଷ ପାଇଁ ଖରାର ଆଶ୍ରୟ, ଶୀତଳ ବାୟୁ। ତେବେ ପରିବେଶ ନାରୀବାଦୀ ସମାଲୋଚନାରେ ସାହିତ୍ୟ ସହିତ ପ୍ରକୃତିକୁ ସମାହିତ କରି ଗଢ଼ି ଉଠିବା ଆରମ୍ଭ ହୋଇଛି। ଏଠାରେ ବହି ପ୍ରକୃତିର ସୌନ୍ଦର୍ଯ୍ୟ, ନାରୀ ତଥା ବିଶ୍ୱ ଭାବନାର ଅନ୍ତର୍ଗୁଣର ବିଭୂଷିତ ପ୍ରକୃତିକୁ ମୁଖ୍ୟ ବୋଲି ଅଭିହିତ କରାଯାଇଛି। ଓଡ଼ିଆ ସାହିତ୍ୟରେ ଯେଉଁ ସମାଲୋଚକ ବହି ପ୍ରକୃତିକୁ ପରିବେଶବାଦ ସହିତ ସଂଯୁକ୍ତ କରି ଆଲୋଚନା କରିଥିଲେ, ତାହା ଗୋଟେ ଭ୍ରମ ବୋଲି ପ୍ରତୀୟମାନ ହେଉଛି। ବିଶେଷ କରି ଯେତେବେଳେ ପରିବେଶ ନାରୀବାଦ ସମ୍ପର୍କରେ ଆଲୋଚନା କରାଯାଉଛି, ନାରୀ ଏବଂ ପ୍ରକୃତିର ଅସ୍ତିତ୍ୱର ସଙ୍କଟ ସମ୍ପର୍କରେ ଏକ ତୁଳନାତ୍ମକ ଚିତ୍ର ଦେବା ଉଚିତ। ଏହି ଚିତ୍ର ପ୍ରଦାନ ସମୟରେ ଦୃଶ୍ୟମାନ ସୌନ୍ଦର୍ଯ୍ୟ ଅପେକ୍ଷା ଅନ୍ତଃ ସୌନ୍ଦର୍ଯ୍ୟ ସୃଷ୍ଟି ରକ୍ଷା ନିମନ୍ତେ ଅତ୍ୟନ୍ତ ଉପାଦେୟ, ସେସବୁକୁ ଗୁରୁତ୍ୱ ଦିଆଯିବା ଉଚିତ। ଏହା ବ୍ୟତୀତ ପୁଞ୍ଜିବାଦୀ ପୁରୁଷତାନ୍ତ୍ରିକ ସମାଜ ବ୍ୟବସ୍ଥାର ନଗ୍ନ ରୂପକୁ ଏହି ସମାଲୋଚନା ବିଦ୍ୟା ପ୍ରକାଶ କରିଥାଏ, କାରଣ ଏହି ବ୍ୟବସ୍ଥା ନାରୀ ଓ ପ୍ରକୃତିକୁ ଅବଦମିତ କରିବା ସହିତ ପଣ୍ୟ ଦ୍ରବ୍ୟ ବୋଲି ବିବେଚନା କରିଥାଏ। ଏଇଠି ମୁଁ ଆପଣଙ୍କ ସହିତ ସୁନ୍ଦର ଭାବରେ ଆଲୋଚନା କରିନେଲି ପିଲାମାନେ, ପରିବେଶ ନାରୀବାଦ। ତେବେ ମୁଁ ବହୁତ ଖୁସି ହେଉଛି ଆପଣଙ୍କୁ କହି ଯେ ଆଜିର ଏହି କ୍ଲାସ୍ ସହିତ ବା ପରିବେଶ ନାରୀବାଦର ସୁନ୍ଦର ଆଲୋଚନା ସହିତ MAOD 10ର ସମ୍ପୂର୍ଣ୍ଣ ବହି, ଯେମିତିକି ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4 ମୁଁ ଆଲୋଚନା ସରେଇ ଦେଇଛି, କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ଯେପରି ହେଲେ ଦେଖିଦେବେ। ଯଦି ଆପଣ ଶୋଇଲା ବେଳେ ବି କାନରେ ଆପଣଙ୍କର ସେ ଯେଉଁ କ'ଣ କହୁଛନ୍ତି, ପଡ଼ ନା କ'ଣ, ସେ ୱେୟାରକୁ ଦେଇକି ବି ଆପଣ କାନରେ ଦେଇକି ଶୁଣିକି ଶୋଇବେ, ତେବେ ବି ଆପଣଙ୍କର କ୍ଲାସ୍ ବହୁତ ସୁନ୍ଦର ଭାବରେ ମନେ ରହିଯିବ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଆଜିଠାରୁ ଯେଉଁ ଭିଡ଼ିଓ ଗୁଡ଼ିକ ନୂଆ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ପଢ଼ିବା ତାହେଲେ ତ ଆଗକୁ।
ପଢ଼ିବା। ରହୁଛି, ପୁଣି ଥରେ ଆପଣଙ୍କ ସହିତ ଭେଟ ହେବ ଆସନ୍ତା କାଲି MAOD 11ର ବ୍ଲକ୍ 1ର ୟୁନିଟ୍ 1କୁ ନେଇ। ନମସ୍କାର, ଜୟ ଜଗନ୍ନାଥ।